ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ଆପଣ ନିରନ୍ତର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହା ପରିବେଷଣ କରୁଛନ୍ତି। ଆମମାନଙ୍କର ମୂଳ ଉଦ୍ଦେଶ୍ୟ ଏବଂ ପ୍ରାର୍ଥନା ଯେ ଆପଣଙ୍କ ପରିବାର ଏକ ସଂଗଠିତ ଏବଂ ଏକ ସମ୍ପୂର୍ଣ୍ଣ ପରିବାର ହୋଇ ଗଠନ ହେଉ। ଏହା ହିଁ ଆମମାନଙ୍କର ପ୍ରଚେଷ୍ଟା ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ କେହି କହିପାରିବାନି ଯେ ଆମମାନଙ୍କ ପରିବାରରେ କୌଣସି ସମସ୍ୟା ନାହିଁ, ଆମମାନଙ୍କ ପରିବାରରେ କୌଣସି ଅସୁବିଧା ନାହିଁ। ହୁଏତ ଆମମାନଙ୍କ ପରିବାରରେ ଅର୍ଥର ଅସୁବିଧା ନଥାଇପାରେ, ଆମମାନଙ୍କ ପରିବାରରେ ଧନର ସମସ୍ୟା ନଥାଇପାରେ, କିନ୍ତୁ ଆମ ପରିବାରରେ ଆହୁରି ଶାନ୍ତିର ଅଭାବ ହେଇଥାଇପାରେ, ଆମ ପରିବାରରେ ବିଚ୍ଛିନ୍ନତାର ସମସ୍ୟା ଥାଇପାରେ। ତେଣୁ ଆମମାନଙ୍କ ପରିବାରରେ କୌଣସି ନା କୌଣସି ଭାବରେ ସମସ୍ୟା ଅଛି ଏବଂ ପରିବାରରେ ଆମେ ଯେତେ ଜଣ ଲୋକ ବସବାସ କରୁ, ସେମାନଙ୍କ ଭିତରୁ କାହାରି ଜଣକ ଭିତରେ କୌଣସି ଗୋଟେ ସମସ୍ୟା ମଧ୍ୟ ଦେଇ ସେ ଗତି କରୁଥିବେ ଏବଂ ଆମେ ତାକୁ ହୃଦବୋଧ କରିପାରୁନଥାଇପାରୁ। ଗୋଟେ ପରିବାରରେ ଯଦି ଭାଇମାନେ ଆମମାନେ ଅଛୁ, କେଉଁ କେଉଁ ଭାଇମାନଙ୍କର ଧନ ସମ୍ପତ୍ତି ଅଛି ଏବଂ କେଉଁ କେଉଁ ଭାଇମାନଙ୍କର ଏତେ ଧନ ସମ୍ପତ୍ତି ନାହିଁ। କିନ୍ତୁ ଯେଉଁ ଭାଇଙ୍କର ସମ୍ପତ୍ତି ନାହିଁ, ସେ ଯଦି ଅଭାବ ଅନାଟନରେ ଗତି କରୁଛନ୍ତି, ଏହି ସମୟରେ ସେ ଏକ ସାହାଯ୍ୟର ଆବଶ୍ୟକ କରନ୍ତି ଏବଂ ବିଶେଷ କରି ପ୍ରଥମ ସାହାଯ୍ୟ ଆବଶ୍ୟକ ସେ ନିଜ ପରିବାରର ଲୋକଙ୍କ ଠାରୁ କରନ୍ତି। ତେଣୁ ଆଜିର ଯେଉଁ ଆମମାନଙ୍କର ଆଲୋଚନା, ସେଇ ଆଲୋଚନା ଯେ କଠିନ ପରିସ୍ଥିତି ସମୟରେ ପରିବାର ଲୋକଙ୍କର ସହାୟତା, ଏବଂ ଏହି ଆଲୋଚନା ଆପଣମାନଙ୍କୁ ଆହୁରି ସାହାଯ୍ୟ କରିବ ନିଜର ଲୋକମାନଙ୍କୁ, ନିଜର ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ। ଅନେକ ସମୟରେ ଆମମାନଙ୍କର ନିଜର ଭାଇମାନେ ଅଭାବ ଅନାଟନ ଦେଇ ଗଲାବେଳେ ଆମେ ବେଳେବେଳେ ଅଣଦେଖା କରୁ। ଆମ ପାଖରେ ଧନ ସମ୍ପତ୍ତି ଥିବାବେଳେ ଆମେ ବେଳେବେଳେ ଅଣଦେଖା କରୁ। କିନ୍ତୁ ଆମମାନଙ୍କୁ ଏଇ ସମୟରେ ଜଣେ ଭାଇର କର୍ତ୍ତବ୍ୟ, ଜଣେ ଭଉଣୀର କର୍ତ୍ତବ୍ୟ କରିବାକୁ ହେବ। ଆମମାନଙ୍କ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେ ନିଜର ଭାଇମାନଙ୍କୁ ସ୍ନେହ ଆଦର କରନ୍ତି। ଯଦି ସେମାନଙ୍କ ପାଖରେ ସମ୍ପତ୍ତି ଧନ ଅଛି, ସେମାନେ ନିଜର ଭାଇମାନଙ୍କୁ ମଧ୍ୟ ସେମାନେ ସାହାଯ୍ୟ ସହାୟତା ପ୍ରଦାନ କରନ୍ତି। କିନ୍ତୁ ଆମମାନଙ୍କ ଭିତରେ ଅନେକ ଅଛୁ ଯେ ଆମମାନଙ୍କର ଭାଇମାନେ ଅଭାବ ଅନାଟନ ଦେଇ ଗତି କରୁଥିଲା ବେଳେ ବେଳେବେଳେ ଆମମାନେ ଇଚ୍ଛା କରୁନାହୁଁ, ଆଉ ବେଳେବେଳେ ଯଦି ଇଚ୍ଛା କରୁ ବି ଆମମାନଙ୍କୁ କୌଣସି ଏକ ଶକ୍ତି ଆମମାନଙ୍କୁ ଅଟକେଇ ରଖେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଅଧ୍ୟାୟ ଗୁଡ଼ିକ ମାଧ୍ୟମରେ ଆପଣଙ୍କ ପରିବାରରେ ଏଇ ବିଷୟକୁ ଆଉ ଥରେ ପୁନର୍ଜାଗରଣ କରିବା ପାଇଁ ଆମମାନେ ଚେଷ୍ଟା କରୁଛୁ। ବାଇବଲରୁ ଗୋଟିଏ ଘଟଣା ମୁଁ କହିବି। ଜୋସେଫ ନାମରେ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କର ଆହୁରି ଅନେକ ଭାଇମାନେ ସବୁ ଥିଲେ ଏବଂ ସେଇ ଭାଇମାନେ ତାଙ୍କ ବାପାଙ୍କ ସହିତ ସେମାନେ ଗୋଟିଏ ଦେଶରେ ବସବାସ କରୁଥିଲେ ଏବଂ ଯେତେବେଳେ ସେମାନେ ବସବାସ କରୁଛନ୍ତି, ସେମାନଙ୍କ ଦେଶରେ ଦୁର୍ଭିକ୍ଷ ପଡ଼ିଲା ଏବଂ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସେମାନେ ପୁନର୍ବାର ଫେରିଗଲେ ତାଙ୍କର ଭାଇ ଯେଉଁ ଜାଗାରେ ଅଛି ସେଇ ଦେଶକୁ ଏବଂ ସେଇ ଦେଶରେ ମହାସମ୍ପତ୍ତି ସେଇ ସ୍ଥାନରେ ଥିଲା ଏବଂ ସେଇ ଜାଗାକୁ ଯେତେବେଳେ ଗଲେ, ନିଜର ଭାଇଙ୍କ ସହିତ ସେମାନେ ଦେଖା ସାକ୍ଷାତ କଲେ। କିନ୍ତୁ ବିପଦର ବିଷୟ ହେଉଛି, ସେଇ ଭାଇମାନେ ତାଙ୍କର ସେଇ ଭାଇଙ୍କୁ ଅର୍ଥାତ୍ ଜୋସେଫକୁ ସେମାନେ ଗାତରେ ପକାଇ ଦେଇଥିଲେ, ସେମାନେ ବିକି ଦେଇଥିଲେ। କିନ୍ତୁ କାଳକ୍ରମେ ସେଇ ଜୋସେଫ ସେ ଯାଇ ଏକ ମହାନ ଦାୟିତ୍ୱର ଭାର ସେ ନେଇଛନ୍ତି ଏବଂ ସେଇ ଦେଶରେ ତାଙ୍କର ପ୍ରତାପ ଥିଲା, ତାଙ୍କର ସବୁ ବିଷୟର ଅଧିକାର ତାଙ୍କ ପାଖରେ ଥିଲା। ନିଜର ଭାଇମାନଙ୍କୁ ସେ ଦେଖିଲେ, ଯେଉଁ ଭାଇମାନେ ତାଙ୍କର କ୍ଷତି କରିଛନ୍ତି, ଯେଉଁ ଭାଇମାନେ ତାଙ୍କୁ ବିକ୍ରି କରିଦେଇଛନ୍ତି, ସେଇ ଭାଇମାନଙ୍କୁ ସେ ପ୍ରତିଫଳ ଦେଲେ ନାହିଁ, କିନ୍ତୁ ସେମାନଙ୍କୁ ଆବୋରିଲେ, ସେ ସେମାନଙ୍କୁ କୁଣ୍ଢେଇଲେ ଏବଂ ଯେତେ ସମ୍ପତ୍ତି ସେମାନଙ୍କର ଆବଶ୍ୟକ ଥିଲା ସେତେ ସମ୍ପତ୍ତି ସେ ସେମାନଙ୍କୁ ଦେଲେ। ସେ ଭାଇମାନଙ୍କୁ ଏକ ଆଶ୍ଚର୍ଯ୍ୟର କଥା ସେ କହିଲେ। ସେ ଜୋସେଫ ତାଙ୍କର ଭାଇମାନଙ୍କୁ କହିଲେ ଯେ ତମମାନେ ମୋ ପାଇଁ ବିପଦର କାରଣ କରିଛ, ତାହା ସତ୍ୟ, କିନ୍ତୁ ଈଶ୍ୱର ସେଇ ଅମଙ୍ଗଳର ବିଷୟକୁ ମଙ୍ଗଳର କରିଅଛନ୍ତି। ମୁଁ ତାହା ଆପଣମାନଙ୍କ ପାଇଁ ପାଠ କରି ଶୁଣେଇବି। ଆଦି ପୁସ୍ତକ ତାର 50 ଅଧ୍ୟାୟ 20 ପଦ। ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ଯୋସେଫଙ୍କ ପ୍ରତି ତାଙ୍କ ଭାଇମାନଙ୍କର ଏକ ବିରୋଧା ମନୋଭାବ ଥିଲା। ତାଙ୍କୁ ସେମାନେ ବିକ୍ରି କରିଦେଇଥିଲେ, ତାଙ୍କୁ ସେମାନେ ମାରିଦେବା ପାଇଁ ଚେଷ୍ଟା କଲେ। କିନ୍ତୁ କାଳକ୍ରମେ ସେଇ ଯୋସେଫଙ୍କୁ ଯେତେବେଳେ ବିକ୍ରି କରି ଦିଆଗଲା, ସେ ଗୋଟିଏ ଦେଶର ଅଧିକାର ପ୍ରାପ୍ତ ବ୍ୟକ୍ତି ହେଲେ ଏବଂ ସେଇ ଅଧିକାର ପ୍ରାପ୍ତ ବ୍ୟକ୍ତି ଭାବରେ ଧନ ସମ୍ପତ୍ତି ତାଙ୍କର ଅଧିକାରରେ ଥିଲା ଏବଂ ତାଙ୍କ ପ୍ରତି ଯେଉଁ କଷ୍ଟ ବିଷୟକୁ ସେ ଉତ୍ତମ ବୋଲି କହୁଛନ୍ତି ତାଙ୍କର ନିଜର ଭାଇମାନଙ୍କୁ, ଏବଂ ତାଙ୍କର ଭାଇମାନଙ୍କ ପ୍ରତିବଦଳରେ ସେ ତାଙ୍କୁ ପ୍ରତିଫଳ ନ ଦେଇ, ତାଙ୍କ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟ ନ କରି, ଭାଇମାନଙ୍କର ଯେତେ ଆବଶ୍ୟକ ଥିଲା ସେତେ ଧନ ସମ୍ପତ୍ତି ସେମାନଙ୍କୁ ସେ ଦେଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟ ଦ୍ୱାରା ଆପଣମାନଙ୍କୁ ଆମେ ଗୋଟିଏ ସମ୍ବାଦ ଦେବା ପାଇଁ ଚାହୁଁ। ଆଜି ଆପଣଙ୍କର ନିକଟତର ଭାଇ, ଆପଣଙ୍କର ରକ୍ତର ଭାଇ ଅଭାବ ମଧ୍ୟରେ ଥାଇପାରନ୍ତି। ଆଜି ଆପଣଙ୍କର ପରିଚିତ ଭାଇ ସେ ଅଭାବ ମଧ୍ୟରେ ଥାଇପାରନ୍ତି, ତାଙ୍କର ଅନେକ ବିଷୟର ଆବଶ୍ୟକତା ଥାଇପାରେ। ଯଦି ଆପଣଙ୍କ ପାଖରେ ଅଛି କିଛି ସାହାଯ୍ୟ କରିବା ପାଇଁ, ସାହାଯ୍ୟର ହାତ ବଢ଼ାନ୍ତୁ। କାରଣ ନିଜର ଭାଇଙ୍କୁ ସାହାଯ୍ୟ କରିବା ଦ୍ୱାରା, ନିଜର ଭାଇଙ୍କୁ ହସ୍ତ ବଢ଼େଇବା ଦ୍ୱାରା କେବଳ ଭାଇଙ୍କ ପ୍ରତି ଆଶୀର୍ବାଦ ନୁହେଁ, ଆପଣଙ୍କ ଜୀବନରେ ଆଶୀର୍ବାଦ ଆସିବ। ସେଦିନ ଯୋସେଫ ନିଜର ଭାଇମାନଙ୍କୁ ପ୍ରତାଡ଼ିତ କରିନାହାନ୍ତି, ପ୍ରତିଫଳ ଦେଇନାହାନ୍ତି, କିନ୍ତୁ ତାଙ୍କୁ ଆହୁରି ଅର୍ଥ ଦେଲେ। ତାଙ୍କର ଯାହା ଆବଶ୍ୟକତା ଥିଲା ତାହା ସେ ସେମାନଙ୍କୁ ଯୋଗାଇଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଂଶ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପର୍ଶ କରୁଥିବ। ଆପଣଙ୍କର ଭାଇ ଆପଣ ଥାଉ ଥାଉ ଅଭାବରେ ନ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ଏକ ନୂତନ ପ୍ରେମ ସୃଷ୍ଟି ହେବ, ଆପଣଙ୍କ ପରିବାର ଆହୁରି ସଂଗଠିତ ହେବ ଏବଂ ଆପଣଙ୍କ ପରିବାରରେ ଈଶ୍ୱରଙ୍କର ହସ୍ତ ସଦା ସର୍ବଦା ରହିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ନୂତନ ବିଷୟ ଶିଖଉଛ। ଆଜି ମୋ ଭାଇ ପ୍ରତି ମୋର ଘୃଣା ମନୋଭାବ ଅଛି। ଆଜି ମୋ ଭାଇକୁ ମୁଁ ସାହାଯ୍ୟ କରିପାରୁନାହିଁ, କିନ୍ତୁ ତୁମେ ମୋ ହୃଦୟରେ ନୂତନତା ଦିଅ। ମୁଁ ଯେ ପ୍ରକାର ମୋର ଭାଇମାନଙ୍କୁ ସାହାଯ୍ୟ କରିପାରିବି, ସେହି ପ୍ରକାର ମନ ମୋତେ ଦିଅ। ମୁଁ ତୁମରିଠାରୁ ଆଶୀର୍ବାଦ ପାଇବା ପାଇଁ, ଏହି କର୍ମ କରିବା ପାଇଁ ମୋତେ ଶକ୍ତି ଯୋଗାଅ। ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଛି, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।